ମୁଁ କହୁଛି, ତାପରେ ମୋ କଥା ଉପରେ ଆପଣ ପ୍ରଶ୍ନ କରିପାରନ୍ତି। କଥା ହେଲା, ବିରୋଧୀ ଦଳ ଯେତେବେଳେ ଗୋଟିଏ ପ୍ରଶ୍ନ ଉଠାଉଛନ୍ତି, ବାଚସ୍ପତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କିନ୍ତୁ ଶାସକ ଦଳର କେହି ଗୋଟିଏ ଉଠେଇଲେ, ଯେମିତି ଆଜି କାଲି ଆମେ ଉଠେଇଥିଲୁ ଅନେକ ଜିନିଷ, ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ମୁଁ ଗତକାଲି ଯେଉଁ ଉଠେଇଥିଲି, ତାର ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କଲେ। ଏବଂ ଆଜି ସେମାନେ ବିରୋଧୀ ଦଳର ନେତାଙ୍କର ମେଣ୍ଟାଲ ଡିସଅର୍ଡର କହିଲେ, ତାକୁ ଯେତେବେଳେ ଏକ୍ସପଞ୍ଜ କରିବା ପାଇଁ କହିଲୁ, ସେମାନେ ଏକ୍ସପଞ୍ଜ କଲେ ନାହିଁ। ତାପରେ କିନ୍ତୁ ଯେତେବେଳେ ସୁପର ଚିଫ ମିନିଷ୍ଟର, ଏଇଠି କ'ଣ ଅନପାର୍ଲାମେଣ୍ଟାରୀ ରହିଲା? ସୁପର ଚିଫ ମିନିଷ୍ଟର ତ ଅଛନ୍ତି ନା, ଜଣେ ସୁପର ଚିଫ ମିନିଷ୍ଟର କଥା କହିଲେ, ତାକୁ ଏକ୍ସପଞ୍ଜ କଲେ। ତ ବାଚସ୍ପତି ନିରପେକ୍ଷ ନୁହନ୍ତି। ବାଚସ୍ପତିଙ୍କର ଆଦୌ ନିରପେକ୍ଷତା ଏ ଜାଗାରେ ଆମେ ଦେଖିପାରୁନାହୁଁ। ଆପଣ ଦେଖିଥିବେ, ସେ ଯେଉଁ ଆମର ଗଞ୍ଜାମ ଜିଲ୍ଲାର ବିଧାୟକ, ତାଙ୍କୁ ସେ ବିଧାନସଭାରେ ଥିବା ସତ୍ତ୍ୱେ ତାଙ୍କୁ କହିବା ପାଇଁ ସୁଯୋଗ ଦଉନାହାନ୍ତି। ଆଜି ଗୃହ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଥିଲା, ବାଚସ୍ପତି ତାଙ୍କର ଭୂମିକା ଭୁଲିଗଲେ ଏବଂ ଦଳୀୟ କର୍ମକର୍ତ୍ତା ଭଳିଆ ତାଙ୍କର ଆଚରଣ ପ୍ରଦର୍ଶନ କଲେ। ଏବଂ ଆଜି ସେ ଯେତେବେଳେ ଗୃହ ଏଭଳିଆ ଅବସ୍ଥାକୁ ଆସିଲା, ସେ ଅଲ୍ ପାର୍ଟି ମିଟିଂ ଡାକି ପାରିଥାନ୍ତେ, କିନ୍ତୁ ଅଲ୍ ପାର୍ଟି ମିଟିଂ ଡାକିଲେ ନାହିଁ, ସମାଧାନର ରାସ୍ତା ବାହାର କଲେ ନାହିଁ। କାହିଁକି ନା ସେମାନେ ଗୃହ ବିଭାଗରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଆଜି ରକ୍ଷକ ଭକ୍ଷକ ସାଜିଛି ଏବଂ ପୋଲିସ ନିଜେ ଡକାୟତି କରୁଛି ଏବଂ ସବୁ ଥାନା ଆଜି ଅକ୍ସନ ହେଉଛି। ଏବଂ ଆଜି ତାଙ୍କର ଜଣେ ସହଯୋଗୀକୁ, ନବ ଦାସ ଯେଉଁ ମନ୍ତ୍ରୀ ଥିଲେ, ତାଙ୍କୁ ହତ୍ୟା କରିବାର ଲାଗି ମୁଖ୍ୟମନ୍ତ୍ରୀଙ୍କ ନାଁରେ ବି ଅଭିଯୋଗ ଅଛି ଏବଂ ଯେଉଁ ସୁପର ଚିଫ ମିନିଷ୍ଟର ଅଛନ୍ତି, ସେ ସୁପର ଚିଫ ମିନିଷ୍ଟରଙ୍କ ନାଁରେ ମଧ୍ୟ ଅଭିଯୋଗ ଅଛି। ମୁଁ ଏଠାରେ ଆପଣଙ୍କୁ ଉଲ୍ଲେଖ କରିବା ପାଇଁ ଚାହୁଁଛି ଯେ ଓଡ଼ିଶା ଭଳିଆ ଏକ ଶାନ୍ତିପ୍ରିୟ ରାଜ୍ୟରେ ଏତେ ଏତେ ଟଙ୍କା ପୋଲିସ ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ଆଜି ଯଦି ଦେଖିବେ, ଓଡ଼ିଶାରେ ମର୍ଡର ହେଲା 1379, ଧର୍ଷଣ 3184, ଚୋରି 14,893, ରବରି 2998, ପିଲା ଚୋରି 2700। ତ ଏଇ ଜାଗାରେ ଆଇନ ଶୃଙ୍ଖଳା କିଛି ଅଛି? କ୍ରାଇମ୍ ଏଗେନ୍ଷ୍ଟ ଦ ଓମେନରେ ଓଡ଼ିଶା 1 ନମ୍ବର, ୟୁପିକୁ ହୁଏତ 1 ନମ୍ବର କୁହାହେଉଛି, ଲୋକ ସଂଖ୍ୟା ଦୃଷ୍ଟିକୁ ଦେଖିଲେ ଓଡ଼ିଶା 1 ନମ୍ବର। ଏଇ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ଆଜି କ୍ରାଇମ୍ ମ୍ୟାପ୍ରେ ରହିଛି। ଏବଂ ଆଜି ମହମ୍ମଦ ଗୁଡ୍ଡୁ ଭଳିଆ ଯେ ଇଲାହାବାଦର ବମ୍ବାଜ, ସେ ଆଜି ଓଡ଼ିଶାରେ ଶରଣ ପଶିଛି ଏବଂ ସମ୍ବଲପୁର ଦଙ୍ଗା ଯେଉଁଦିନ ହେଇଥିଲା, ସେଦିନ ସେ ସମ୍ବଲପୁରରେ ଥିଲା ବୋଲି ମାନେ ଅଭିଯୋଗ।
ଆଜ୍ଞା, ଆପଣ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲା।
ହଁ।
ନାଇଁ, କାହିଁକି ଡାଲି କାହିଁ ଫୋପଡ଼ା ଗଲା? ଆପଣ
ଡାଲି ଫୋପାଡ଼ି
ଆଜ୍ଞା, ଡାଲି, ହଁ କହୁଛି, ଡାଲି ମାନ୍ୟବର ବାଚସ୍ପତିଙ୍କୁ ଡାଲି ପରା ବହୁତ ଭଲ ଲାଗେ।
ପ୍ରତିବାଦ
ହଁ, ଏବଂ ସେ ଯେତେବେଳେ ଛୁଆଙ୍କର ମିଡ୍ ଡେ ଡାଲି 2011ରେ ଯେତେବେଳେ ସେ ମନ୍ତ୍ରୀ ଥିଲେ ସେ ବିଭାଗର, ସେ ତାଙ୍କୁ ଡାଲି ଏତେ ଭଲ ଲାଗିଲା ଯେ ଛୁଆଙ୍କ ଡାଲି ଖାଇଗଲେ ବୋଲିକରି ଅଭିଯୋଗ ଅଛି। ସେ ଛୁଆଙ୍କ ଡାଲି ଯେତେବେଳେ ଅଭିଯୋଗ ଅଛି, ଆମ ବିଧାୟକମାନେ ଭାବିଲେ ଯେ ତାଙ୍କୁ ଡାଲି ଉପହାର ଦେଲେ ସେ ହୁଏତ ଆମ କଥା ଶୁଣିପାରନ୍ତି, ସେଥିପାଇଁ ତାଙ୍କୁ ଆଜି ଡାଲି ଉପହାର ଦେଲୁ ପରା, ଆମେ ଯେହେତୁ ଉପରେ ଅଛନ୍ତି ସେ ଦେଲୁ, ଆଉ କଣ।
ଓ ଫୋପାଡ଼ି ନାହାନ୍ତି ଆପଣ?
ଆଜ୍ଞା, ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲା।
ସସ୍ପେଣ୍ଡ କରାଗଲା ଆପଣଙ୍କ ଦୁଇ
ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲା ଆଜ୍ଞା,
ହଁ
ମୁଖ୍ୟ ସଚେତକ ଆଉ ବିଧାୟକ ସସ୍ପେଣ୍ଡ କଲେ।
କାହିଁକି?
ଆଜ୍ଞା, ସସ୍ପେଣ୍ଡ ତ ନିଜେ ବାଚସ୍ପତି ହେବା କଥା, ବାଚସ୍ପତି ସସ୍ପେଣ୍ଡ ହେବା କଥା। ସେ କ'ଣ ସସ୍ପେଣ୍ଡ କରୁଛନ୍ତି? ସସ୍ପେଣ୍ଡ କଲେ ବେଲେ ବାକି ଯେଉଁମାନେ ରେଷ୍ଟ ଅଛନ୍ତି ସମସ୍ତେ ତ ଥିଲେ, ସମସ୍ତଙ୍କୁ କଲେନି। ଆଉ ଏ ସସ୍ପେଣ୍ଡକୁ ଆମେ ଭ୍ରୂକ୍ଷେପ କରୁନାହୁଁ। ଏ ଆସନ୍ତା ପରଦିନ ପୁଣି ଆମର ପ୍ରତିବାଦ ଜାରି ରହିବ ଏବଂ ଯେଉଁ ମନ୍ତ୍ରୀ ଥିବା ସମୟରେ ଯାହାଙ୍କ ନାଁରେ ଡାଲି ଦୁର୍ନୀତି ଥିଲା, ସେ ଆଜି ବାଚସ୍ପତି।
ଆଜ୍ଞା, ନିନ୍ଦା କରୁଛନ୍ତି ଘଟଣାକୁ, କୁହନ୍ତୁ ଆପଣ ଡାଲି ନିନ୍ଦନୀୟ ଘଟଣା ବିଜେଡିର, ବିଜେଡି ନିନ୍ଦା
କିଏ?
ଚେୟାରକୁ ସମ୍ମାନ ଦବା କଥା।
କରୁଛନ୍ତି।
ବିଜେଡି ଗୋଟେ ପାର୍ଟି, ସେମାନେ ପରା ଦରି ବୁହା ପାର୍ଟି, ଦରି ବୋଇବେ, ଚେୟାର ବିଛେଇବେ, ତାଙ୍କର କାର୍ଯ୍ୟ ସେଥିରେ ସୀମିତ।
ବାକି ସବୁ ଏ ନିଜେ କହୁଥିଲେ ଆମେ ଚାକର, ଏମାନେ ମହାଚାକର, ଚାକରର ଚାକର ଇଏ ମହାଚାକର। ହଁ, ତ ଆପଣମାନେ ତାଙ୍କର କଥା ବୁଝୁଛନ୍ତି, ସେମାନେ କଣ କହିଲେ ଯେ ଆମର କଣ ଅଛି?
ଓ ଆପଣଙ୍କ ଉପହାର,
ଚେୟାରର ସମ୍ମାନର ଲାୟକର କି ବାଚସ୍ପତି ନିରପେକ୍ଷତା ରଖୁଛନ୍ତି, ସାମାନ୍ୟ ସୌଜନ୍ୟତା ରଖୁଛନ୍ତି, ସାମାନ୍ୟ ସୌଜନ୍ୟତା ବି ବାଚସ୍ପତିଙ୍କର ନାହିଁ।
ଆଜ୍ଞା, ଉପହାର ପାଇଁ ଆପଣ ଦଣ୍ଡ ମିଳିଲା?
ହଁ, ଉପହାର ଦେଲୁ ବୋଲି ଦଣ୍ଡ ମିଳିଲା। ଡାଲି ଆମେ ଦେଲୁ, ସେ ଡାଲି ବହୁତ ଭଲ ପାଆନ୍ତି, ଛୁଆଙ୍କ ଡାଲି ଖାଇଯାଆନ୍ତି, ତ ତାଙ୍କୁ ଡାଲି ଦେଲୁ, ଡାଲି ସେ ଧନ୍ୟବାଦ ଦେବା କଥା, ଆମକୁ ସସ୍ପେଣ୍ଡ କରାଉଛନ୍ତି।
ଧନ୍ୟବାଦ ଆଜ୍ଞା।